Bounce.
ପାରିବାରିକ ଜୀବନ। ମାର୍ଚ୍ଚ ପର୍ଯ୍ୟନ୍ତ ପାରିବାରିକ ଜୀବନ ସାମାନ୍ୟ ରହିବ। ଏହାପରେ ରାହୁ ଗ୍ରହ ରାଶି ପରିବର୍ତ୍ତନ ପରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ଉତ୍ପନ୍ନ ହୋଇପାରେ। ଚିନ୍ତା ବଢ଼ିବ। ଆପଣଙ୍କ ସ୍ୱଭାବ ଅଳ୍ପ ଚିଡ଼ଚିଡ଼ା ହୋଇଯିବ। ଆପଣଙ୍କ ଭୁଲ ଅନ୍ୟମାନଙ୍କ ଉପରେ ଲଦିବେ। ପରିବାରର କୌଣସି ସଦସ୍ୟଙ୍କ ସହ ଗମ୍ଭୀର ମତଭେଦ ହେବାର ପ୍ରବଳ ସମ୍ଭାବନା ଅଛି। ବୈବାହିକ ଜୀବନ। ଜାତକର ସପ୍ତମ ଭାଗରେ ପାପଯୋଗ ବନୁଅଛି। ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ, କିନ୍ତୁ ତାପରେ ଆପଣଙ୍କ ପାଇଁ ପରିସ୍ଥିତି ଖରାପ ହୋଇଚାଲିବ। ଛୋଟ ଛୋଟ କଥାରେ ଭୁଲ ବୁଝାମଣା ଆରମ୍ଭ ହୋଇଯିବ। 6 ମାର୍ଚ୍ଚରୁ 25 ଏପ୍ରିଲ ମଧ୍ୟରେ ସମ୍ବନ୍ଧ ବହୁତ ଖରାପ ହୋଇଯିବ। ଚିନ୍ତା କରନ୍ତୁ ନାହିଁ, ସମୟ ଅନୁସାରେ ସବୁ ଠିକ୍ ହୋଇଯିବ। ସ୍ୱାସ୍ଥ୍ୟ। ଚର୍ମ ରୋଗ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ଫୁଡ୍ ପଏଜନିଂରୁ ବଞ୍ଚିକି ରୁହନ୍ତୁ। ବ୍ଲଡ଼ ପ୍ରେସର ସମସ୍ୟା ହୋଇପାରେ। କ୍ୟାରିୟର। କ୍ୟାରିୟର ପାଇଁ ଏହି ବର୍ଷ ଭଲ ନୁହେଁ। ଆପଣଙ୍କ ସମସ୍ତ ଆଶା ଭାଙ୍ଗିଯିବ। ଠିକ୍ କାମ କରିଲା ପରେ ବି ଆପଣଙ୍କୁ ତାହାର ଶ୍ରେୟ ମିଳିବ ନାହିଁ। ଏହି ବର୍ଷ ଚାକିରି ପରିବର୍ତ୍ତନ ବିଷୟରେ ଭୁଲରେ ବି ଭାବନ୍ତୁ ନାହିଁ। ଆପଣଙ୍କ ସାଙ୍ଗସାଥି ସହ ସମୟ ବିତାନ୍ତୁ ଓ ଧୈର୍ଯ୍ୟ ରଖନ୍ତୁ। ଜାତକରେ ରାହୁଦଶା ଥିବା ଲୋକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବେପାର। ମଙ୍ଗଳ ଓ ରାହୁଦଶା ଭୋଗୁଥିବା ଲୋକଙ୍କ ପାଇଁ ବହୁତ ଭଲ ସମୟ ଅଟେ। ପ୍ରତ୍ୟେକ କାମର ଶେଷ ସମୟରେ କିଛି ନା କିଛି ସମସ୍ୟା ଆସିବ, ଯେଉଁ କାରଣ ପାଇଁ ଆପଣ ଚିନ୍ତିତ ରହିବେ। ବିଜନେସ୍ ପାର୍ଟନର ସହ ତାଳମେଳ ବନେଇ ରଖିବାରେ ସମସ୍ୟା ଆସିପାରେ। ଠକାମିର ଶିକାର ହୋଇପାରନ୍ତି। ଆର୍ଥିକ ସ୍ଥିତି। ଏହି ବର୍ଷ ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ସମୟ ଅନୁସାରେ ସବୁକିଛି ସମ୍ଭାଳି ନେବେ। ଆପଣଙ୍କ ପାଖରେ ଯାହା କିଛି ଅଛି, ତାହାକୁ ସୁରକ୍ଷା ଦେବାରେ ଧ୍ୟାନ ଦିଅନ୍ତୁ। ଏହି ବର୍ଷ ଏହା ଆପଣଙ୍କର ପ୍ରାଥମିକତା ହେବା ଆବଶ୍ୟକ। ପ୍ରେମ। ଏହି ବର୍ଷ କୌଣସି ନୂଆ ସମ୍ପର୍କ ଗଢ଼ିପାରେ। ଲୁଚାଛିପା କାହାରି ପ୍ରେମରେ ପଡ଼ିପାରନ୍ତି। ବିବାହିତ ଲୋକଙ୍କ କ୍ଷେତ୍ରରେ ଏହାର ସମ୍ଭାବନା ଅଧିକ ଅଟେ। ବୈବାହିକ ଜୀବନ ବାହାରେ କୌଣସି ଅନ୍ୟ ବ୍ୟକ୍ତି ସହ ଆପଣ ଶାରୀରିକ ସମ୍ବନ୍ଧ ରଖିପାରନ୍ତି। ବୈଦିକ ଉପାୟ ବା ପ୍ରତିକାର। କୌଣସି ପ୍ରକାରର ଭୁଲ ଏବଂ ରୋମାଞ୍ଚକ କାର୍ଯ୍ୟଠୁ ଦୂରରେ ରୁହନ୍ତୁ, ନହେଲେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସକାରାତ୍ମକ ରୁହନ୍ତୁ। ପ୍ରତିଦିନ ରାମ ମନ୍ଦିର ଯାଆନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ବୃଷ ରାଶି ଲୋକମାନଙ୍କର କେମିତି କଟିବ ବର୍ଷ 2019, ସମ୍ପୂର୍ଣ୍ଣ ବର୍ଷର ରାଶିଫଳ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।